ଝଗଡ଼ା ପତର।
ହଁ।
ଏ ପିଟା।
ସେଟା ବହୁତ ଖତରନାକ ଷ୍ଟୋରି ହେଇଯାଇଛେ। କାଦୁଅରେ ଭରପୁର ହୁଡ଼ା ଏଟା। କାଏଁ କାଏଁ ଛାଡୁଛ? ୟୁଟ୍ୟୁବରେ ବି ଛାଡୁଛ କି? ସତ ଆଜ୍ଞା? Hey guys, welcome back to my another vlogging video. ଆଉ ଆପଣମାନକେ ସ୍ୱାଗତ କରୁଛେ ଆଜିର ଶୁଭ ଦିନରେ ଶୁଭ କାମ ମାନେ ସବୁ କରବାର୍ ଲାଗି। ଆଉ ଆସନ୍ ଦେଖମା ଫୁଲ୍ ଭିଡ଼ିଓ। ଆମର୍ ଗାଁର ଗୁଡ଼ିପଡ଼ାରେ ଟିକେ କାମ ଅଛେ ଦୋସ୍ତ, ଯାଉଛେ ମୁଇଁ। ଆରୁ ମଝିରେ ଗୋଟେ ବେଡ଼ା ପଡୁଛେ, ମାନେ ବେଡ଼ା ଲାଇନ୍ ପଡୁଛେ ନା ହେଲା। ତ ଆର୍ ଜଷ୍ଟ ଟିକେ ଗଲେ ସେ ଏରିଆ ଦେଖଉଛେ। ଆର୍ ଇଣ୍ଟରେଷ୍ଟିଂ ଥିଙ୍ଗ ହଉଛେ, ସେନେ ଧାନ ରୋପା ହେଇ ସାରଲାନା ବା ରୁଆ ହେଇ ସାରଲାନା। ଆରୁ ବହୁତ ସୁନ୍ଦର ଲାଗୁଛେ ଗାଇଜ୍। କାଲି ହିଁ ସେମାନେ ଧାନ ରୋପିଛନ୍। ତ ଲେଟ୍ ନାଇଁ କରି ଆପଣମାନକେ ଦେଖଉଛେ, ଦେଖନ୍। ଇନୁ ସେ ପର୍ଯ୍ୟନ୍ତ ଲଗେଇ ସାରିଛନ୍। ଆରୁ ଆର୍ ବି ତଲି ଅଛେ ତ ଦେଖ। ରାସ୍ତା ଟିକେ ଅଖାଡ଼ୁଆ ଅଛେ ବାକି। କାଦୁଅରେ ଭରପୁର ହୁଡ଼ା ଏଟା ଚାଲିଯିବାର ଏଇଟା ଗୋଟେ ପନ୍ଥା ଏ। ଦେଖ, ଇନୁ ସାଇନିଂ ଧାନ ଆରୁ କିଛି ମାନେ 4-5 ମାସ ଭିତରେ ହେଇଯିବା ନାଇଁ କେଁ? ଠିକ୍ ହେ। ଆମ ଗାଁର ମା ଠାକୁରାଣୀଙ୍କର ଗୁଡ଼ି, ଯେନ୍ଟା କି ଗୁଡ଼ିପଡ଼ାରେ ହିଁ ଅବସ୍ଥିତ ଅଛେ। ସବୁ ଗାଁରେ ଗୁଡ଼ି ମାନେ ଦେଖବାର୍ କେ ମିଲୁଛେ, ସେନ୍ତା ଆମର୍ ଗାଁରେ ବି ଅଛେ। ଗୁଡ଼ିପଡ଼ାର କାମ ସରଲା ପରେ ମୁଇଁ ଯାଇଛେ। ଇ ଆମ୍ ଗଛ ଦେଖ, ଆମ୍ ପାଚି ସାରଲା ଆର୍ ମୁଇଁ ଏଇଟା ପାଇଛେ। ନେଇକରି ଯିବି ଘରକେ ଆରୁ ଖୁସିରେ ଖାଇମୁ ଆରୁ। ମୋର୍ ପେଟ୍ ବି ମକେ ଧନ୍ୟବାଦ ମାଲିକ ବୋଲୁଥିବା। ପଣସ ଗଛେ ଦେଖ କେନ୍ତା ଲଦି ଲୁଦା ହେଇକରି ପଣସ ଫଳିଛେ ଯେ। ଥରେ ରିଲ୍ସ ବନେଇଥିଲି, ଇନୁ ଛୋଟ ଛୋଟ ଥିଲା ବେଲେ କଇଁସିଟା ଆମେ ତୋଲି କରି ବିକ୍ରି କରିଥିଲୁ। ଆଉ ଏବେ
ସକାଳୁ ଏବେ ଲିଚୁ ଗୋଟେ ପାଇଛେ।
ଚାଲ ଖାଉଁ ଆରୁ। ୱା। ସତ୍ କହୁଛେ ଗାଇସ୍, ବାକି ଠକୁଥିବି, ଏଇଟା ନାଇଁ ଠକବାର୍। ଆମର୍ ଗଛରଟା ୟଙ୍ଗ ଗଛ ଅଛେ ଆର୍ ସୁନ୍ଦର ବି ଲାଗୁଛେ ଟେଷ୍ଟ। ଚୋପା ଆର୍ ଏଦେ କିଛି। ଧର ଖାଇ ଦଉଛେ। ବାह, ଆଜିର ଦିନ ମୋର୍ ପେଟ୍‌କେ ବହୁତ ସୁନ୍ଦର ଜିନିଷ ଗୋଟେ ଯାଇଛେ, ଅର୍ଗାନିକ ଲିଚୁ। ଇ ପକ୍ଷୀର ନାଁ କିଏ କିଏ ଜାଣିଛ? ଇ ପକ୍ଷୀଟା ରାସ୍ତାରେ ଗଲା ବେଲେ ସାଇଡ୍‌ରେ ଥିଲା, ଆରୁ ବହୁତ ବଡ଼ ସାଇଜର ପକ୍ଷୀଟେ ଥିଲା। ଆଉ ଏଇଟା ମୋର୍ ମତରେ ଗୁଞ୍ଜି। ଦୋସ୍ତ, ମୁଇଁ ଆପଣମାନକେ ଗୋଟେ ପକ୍ଷୀ ଗୋଟେ ମରି ଯାଇଛେ, ଯେନ୍ଟା କି ଗୁଞ୍ଜି ବୋଲସୁଁ, ଓଲ୍ ପେଚା। ତ ସେଟା ଗୋଟେ ମରି ଯାଇଛନ୍ ଆମର ବେଡ଼ା ପାଖେ। ସାୟଦ କରେଣ୍ଟ ସେମାନକେ ଲାଗି, ସେ ପକ୍ଷୀକେ ଲାଗି କରି ମରି ଯାଇଥିବା। ତ ଆପଣମାନକେ ଦେଖଉଛେ ସେ ଦୃଶ୍ୟ, ଦେଖ, ମରି ସାରିଛେ। ତାର ଆଖି ଏକଦମ ଦେଖ ସାର୍ପ ଦିଶୁଛେ, କେଡ଼େ ବଡ଼ ବଡ଼।
ବୋଲୁଛୁ ଗୁଞ୍ଜି, ସେମାନେ ବୋଲବେ ପେଚା।
ଆଉ ବହୁତ ବଡ଼ ପକ୍ଷୀ ଗୋଟେ ମରି ସାରିଛେ। ଗତ ବର୍ଷ ବି ଇ ପାଖେ ଏନ୍ତା ଇନସିଡେଣ୍ଟ ହେଇଥିଲା ପରେ, ଆଉ ଏ ବର୍ଷ ବି ଏନ୍ତା ହେଇଛେ। ତ ଏ ଭିଡ଼ିଓକେ ଅତି ମାତ୍ରାରେ ସେୟାର କରନ୍, ଯାର ଫଳରେ କି ଦେଖିପାରବେ ଲୋକ, ଜାଣିପାରବେ ଯେ ଗୁଞ୍ଜି ଏତ୍କି ସାଇଜର ଆଉ ଯେନ୍ଟା ପେଚା ଏତେ ବଡ଼ ରହିସି ଆଉ ମୃତ୍ୟୁ ପରେ ଏନ୍ତା ହେସି ତାଙ୍କର ସିଚୁଏସନ୍ ବୋଲିକରି। ହେନ୍ତା କରି କରି ସାଇନ୍ ଗୋଟେ କରିଦେ ମା ଏତି।
ସେତିକି ନେବାର ଅଛି।
ଦୋସ୍ତ, ବଢ଼ିଆ ପାଗ ଥିଲା, ମାନେ ଖରା ତ ବହୁତ ହଉଛେ, କିନ୍ତୁ ସଡନଲି ଦେଖନ୍ କେନ୍ତା ପବନ ଆସୁଛେ, ଖାଲି ଦେଖ।
ଏନ୍ତା ଝାଉଁ ଯାଉଛେ ପୁରା। ଖତରନାକ ପବନ ଆସୁଛେ ଏଟା। ଆଉ ଆମେ ଯେନ୍ଟା କହେସୁ କି ପତେଙ୍ଗା, ସେଟା ବାପା ନେଇକରି ଆସିଛନ୍। ଆଜି ବଢ଼ିଆ ସ୍ପେଶାଲ ଝୋଲ ଟିକେ ହେବା ଆରୁ। ସଡନଲି ମୁଇଁ ଏଇଟା ଗୁଣପୁର ବାହାରିଛେ ଆଉ ଆମର ସିମେଲପଦରର ଦା ସାଙ୍ଗେ ଭେଟଘାଟ ହେଲୁ। ପ୍ରାୟ ସେମାନେ ବି ଭିଡ଼ିଓ ବନେଇସନ୍ ଆଉ ଏଇଟା କାଣିମା ଯାଇଥିଲେ ଆଉ ରିଟର୍ନ କରୁଛନ୍। ଆଉ ରାସ୍ତା ବି ଏକଦମ ସୁନ୍ଦର ଲାଗୁଛେ। ଆଉ ତମର କାଁ ନାଁ ଆସସି ହୋ? କୁଣାଲ ଦାସ ନାଇଁ କେଁ? ତ ତାଙ୍କର ଭିଡ଼ିଓ ବି ବଢ଼ିଆ ଏଣ୍ଟରଟେନମେଣ୍ଟ ଲାଗ୍ସି, ତ ନିହାତି ତାଙ୍କର ଭିଡ଼ିଓ ବି ଦେଖବେ। ପ୍ରାୟ କେତେ ମାସ ହେଲା ହୋ ତମେ ଛାଡ଼ୁଛ? କି ବର୍ଷ ହେଲା ନା ବା? ବର୍ଷ ହେଇଗଲା ନାଇଁ କେଁ? କାଏଁ କାଏଁ ଛାଡ଼ୁଛ? ୟୁଟ୍ୟୁବରେ ବି ଛାଡ଼ୁଛ କି? ସତ ଆଜ୍ଞା? ସବୁଠାରୁ ଅଧିକ କେତେ ପୁରା ଭ୍ୟୁ ଗଲା ନା ହୋ? 6000 ପ୍ଲସ୍ ଗଲାନ ନାଇଁ କି? 10,000 ପ୍ଲସ୍ ପାଗଲା ନା? ଆଚ୍ଛା, ଯେ ଫେସବୁକ୍ରେ ବେଶୀ ଦେଖସନ୍ କି ୟୁଟ୍ୟୁବ୍, ଇନଷ୍ଟାରେ? ଇନଷ୍ଟାରେ ଖୁବ୍ ଦେଖସନ୍ ନାଇଁ କେଁ? ଇନ କାଣା ହେଲା ଯେ ସମସ୍ତେ ଏଟା ଟିକେ ଠିଆ ହେଇଛନ୍। ଆଉ ଏଇଟା ଗୋଟେ କୁକୁଡ଼ା ଫାର୍ମ ହେବା ଲାଗି ଯାଉଛେ, କୁକୁଡ଼ା ନେଇ ଆଣବାର୍। ଏଟା ଏକଦମ ସୁନ୍ଦର ହେଇଛେ, କ୍ଲାଇମେଟ୍ ସୁନ୍ଦର ଅଛେ। ଦେଖ, ବୁଲି ବୁଲା ଯିବାର ଲାଗି ବି ବଢ଼ିଆ ଲାଗୁଛେ। ହେଲେ ଟିକେ ଭଲ୍ ନାଇଁ ଲାଗୁଛେ। ଦେଖ, ପୋଡ଼ ମାନେ ବହୁତ ସାରା ଏଇନ ଅଛନ୍। ଆଉ ଯେନ୍ କାମ ହଉଛେ, ଗଲା କାଲି ମୁଇଁ ଏନ୍ତା କାମ କରିଥିଲି, ଆଉ ଆଜି ତାକର ପାଲି, ସେମାନେ କରୁଛନ୍। ଇ ମାନେ ପୁରା ରାସ୍ତା କଭର କରିଦେସନ୍। ଦେଖ, ମୋର ଆଡ଼େ ଆସୁଛେ ଗୋଟେ। ଦୋସ୍ତ, ଦେଖ, ସାମ୍ନାରେ ପେଟ୍ରୋଲ ଟ୍ୟାଙ୍କର ଖଡ଼ା ହେଇଛେ ଆମର ଗୁଣପୁରର ପେଟ୍ରୋଲ ପମ୍ପରେ। ତ ବହୁତ ସୁନ୍ଦର ଖୁସିର ଜିନିଷ, ଆମର ଅଞ୍ଚଳରେ ବି ପେଟ୍ରୋଲର ସୁବିଧା ହେଲା। ହଁ, ଇଆଡ଼େ। ଦୋସ୍ତ, ଆମର ଗାଁନେ ଦେଖ JCB ଲାଗିଛେ ଆର୍ ଆମେ ଜାଣି ନାଇଁ ପାରବାର୍ କାଣା ସବୁ ବନା ବୁନି ଚାଲିଛେ। ମୁଇଁ ଭାବୁଥିଲି ବନ୍ଧ ବନେଇବାରଟା ବୋଲିକରି, କିନ୍ତୁ ନାଇଁ, ବନ୍ଧ ବି ନାଇଁ କୁଡ଼େବାର୍। ଇଟା ବେଡ଼ା ଖେତ୍ ହେବାକେ ଯାଉଛେ। ତାର୍ ପାଖକେ ଯିମୁ, ଏଇଟା ଟିକେ ବହୁତ ଦୂରେ ଅଛୁ ଆରୁ ତଲେ ବି ଟିକେ ନାଇଁ ଉତରି ହୁଏ, ତ ସେ ଆଡ଼େ ଆମେ କିନ୍ଦ୍ରି କିନା ଯାଉଛୁ। ଆରୁ ମୋର୍ ସାଙ୍ଗେ ଅଛନ୍ ଅଭିଷେକ ଭାଇ ଆଉ ଭଞ୍ଜା ଅଛନ୍, ରଞ୍ଜନ ଭଞ୍ଜା। ଆରୁ ସେମାନେ ଯାଇଥିଲେ ଆକ୍ଚୁଆଲି ଭବାନୀପାଟଣାର ଷ୍ଟାଡିୟମ ଯେନ୍ ଉମାକାନ୍ତ ବାରିକ।
ଗଜବ।
ଆରୁ ଆଉ କିଏ ଆସିଥିଲା ନୁ? ସେ ଅର୍ଚ୍ଚନା ପାଢ଼ୀ ଯିଏ ଆସିଥିଲେ।
ଅର୍ଚ୍ଚନା ପାଢ଼ୀ।
ଦୁଇ ଜଣ ବି ହଏ ଭଲ ସିଙ୍ଗର। ଆଉ ଦୁଇ ପଦ କହ, କେନ୍ତା କାଣା ଥିଲା?
ବହୁତ ଏତ୍କି କ୍ରାଉଡ ହେଇଥିଲେ ଯେ ସିରିୟସଲି। ମାନେ ଆମେ ନେଇକି ହେନେ ଗଲୁ, ଖାନା ଫାନା ଖାଇଲୁ, ମାନେ ଆଉ ତାରପରେ ଆମେ 9 ବଜେ ଆଡ଼େ ଗଲୁ, ଯେନ୍ତା ଯାଇଛୁ ଫୁଲ କ୍ରାଉଡ।
କ୍ରାଉଡ ତ ତମର ଭିଡିଓରେ ଆମେ ଦେଖିଲୁ, କ୍ରାଉଡ ତ ଖତରା
ଗଜବ। ଏନ୍ତା କ୍ରାଉଡ ଥିଲା ଯେ।
ଆରୁ ଲାଷ୍ଟ କିଛି ଇନସିଡେଣ୍ଟ ହେଲା ତ?
ଲାଷ୍ଟ ଇଏ ଝଗଡ଼ା ପତର।
ହଁ।
ଏ ପିଟା।
ସେଟା ବହୁତ ଖତରନାକ ଷ୍ଟୋରି ହେଇଯାଇଛେ।
ଆମେ ନେସି କେ ଯେନ୍ତା ନେଇ କେନ୍ତା ବସିଛୁ ହେଲେ ନେସି କେ। ଇଆଡ଼େ କୁଦେ ନେଇକରି ଗୁଟେ ପିଲାକେ ନେଇକି 40ଟା ଲୋକ ହେଲେ ଲଦି ହେଲେ ଆର୍ କାଏଁ କର ଆଡ଼େ ବିଚରା କହ ତ। ଲେକିନ୍ ହେନ ହେଟା ମାନେ
ଖାଲି ଫାଇଟିଂ ସିନ୍ ହେଲା କି ଆଉ ଅଲଗା କିଛି ହେଲା?
ନାଇଁ, ବହୁତ ଝଗଡ଼ା, ମାନେ ଫାଇଟିଂ ଫାଇଟିଂ ଗୁଟେ ନାଇଁ, ଦୁଇ ତିନିଟା ଜାଗାରେ ହେ ଯେନେ ମାରପିଟ ହଉଛେ ସେନେ ମାରପିଟ ହଉଛେ, ଲେକିନ୍ ଏ ଜିନିଷ ମାନେ ମକେ ଟିକେ ଦୁସରା ଲାଗଲା, ମକେ ଡିସଆପଏଣ୍ଟେଡ।
ତ ତାଙ୍କର ବି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରି ସାରିଛନ୍ ସୋସିଆଲ ମିଡ଼ିଆ ଦୁନିଆରେ। ଆଉ ସମସ୍ତେ ଏନ୍ତା ଆକ୍ଟିଭ ରହୁଛନ୍, ଆସ୍ତେ ଆସ୍ତେ ଜୁଡ଼ୁଛନ୍। ତ ଏଇଟା ସମସ୍ତଙ୍କର ଲାଗି ସ୍ପେଶାଲ ହେ ଆଉ ସମସ୍ତଙ୍କର ଲାଗି ଖୁସିର ଜିନିଷ ହେ। ସବୁ ଲୋକ ନିଜର ନିଜର ଷ୍ଟୋରିକେ ଯଦି ସୋସିଆଲ ମିଡ଼ିଆରେ ରିପ୍ରେଜେଣ୍ଟ କରବେ ବେଲେ ଆମେ ଜାଣିପାରମା କାର୍ ଲାଇଫରେ କେନ୍ତା ଆଉ କିଏ କେନ୍ତା ସିଚୁଏସନ୍କେ ଟ୍ୟାକଲ୍ କରିପାରୁଛେ, ଆଉ କିଏ କାଣା କେନ୍ ଅନ୍ଦାଜରେ ଗୋଟେ ସିଚୁଏସନ୍କେ ଦେଖଉଛେ, କାର୍ ଲାଇଫରେ କେନ୍ତା ସିଚୁଏସନ୍ ଅଛେ। ତ
ବନଉଛେ। ତ ମୁଇଁ ଚାହୁଁଛେ କି ଏମାନକେ ବେନେସିକେ ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ କର, କିଏ କିଏ କେନେ କେନେ ଠାରୁ ଦେଖୁଛ। ବାସ୍, ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଛେ।
ମାମା, ତୁମେ କାଣା କହିବ?